ପୁରୁଣା କାଳର ଲୋକମାନେ କହନ୍ତି, ଇଏ ଘରେ ଇଏ ଲୋକଟା ଇଏ ଘରେ ମାଉସୀ, ସେ ଘରେ ପିଉସୀ। ତାମାନେ ଗୋଟେ ଘର ଭଙ୍ଗା ଲୋକକୁ ତାତ୍ସଲ୍ୟ ବା ବ୍ୟଙ୍ଗୋକ୍ତି ଭାବରେ କୁହାଯାଏ। କିନ୍ତୁ ଥରେ ଆମେ ଜଗନ୍ନାଥଙ୍କ ମାଉସୀ ମା ଘରକୁ ଗଲୁ। ତାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧଶୋଷିନୀ। ତାଙ୍କର ଯେଉଁ ପ୍ରତିମୂର୍ତ୍ତିଟି ସେଠି ରହିଛି, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ସୁଭଦ୍ରାଙ୍କ ମୂର୍ତ୍ତି। ସେଇଠି ଇଏ କଥାଟି ମୋ ମନ ଭିତରେ ଆସିଥିଲା, ଏଠି ଯାହାକୁ ଜଗନ୍ନାଥଙ୍କ ମାଉସୀ ମା ବୋଲି ଆମେ କହୁଛୁ, ଜଗନ୍ନାଥଙ୍କ ମାଉସୀ ଘର, ଏଇ ସୁଭଦ୍ରା ରୂପକ ମାଉସୀ ରତ୍ନ ସିଂହାସନରେ ହେଉଛନ୍ତି ଆମମାନଙ୍କର ପିଉସୀ। ଜଗନ୍ନାଥ ଯଦି ବାପା ହେଲେ, ବାପାଙ୍କର ଭଉଣୀ ହେଉଛନ୍ତି ସୁଭଦ୍ରା, ତେଣୁ ସୁଭଦ୍ରା ହେଲେ ପିଇସି ବା ପିଉସୀ। ଏଠି ଜଗନ୍ନାଥଙ୍କର ମାଉସୀ ମା ଯିଏ, ଆମମାନଙ୍କର ପିଉସୀ ମା ରତ୍ନ ସିଂହାସନରେ ଯିଏ। ତେଣୁ ଆମେ ଇଏ କଥାର ଅର୍ଥକୁ ପ୍ରକୃତରେ ନ ବୁଝି ଆମେ ସବୁବେଳେ, ଆମ ଲୋକଙ୍କର ଗୋଟେ ସ୍ୱଭାବ, ଆମେ କଥାକୁ ବ୍ୟଙ୍ଗ କରି ତାତ୍ସଲ୍ୟ କରି କହିବା, ଇଏ ହେଉଛି ଆମମାନଙ୍କର ଗୋଟେ ଅଭ୍ୟାସ। କିନ୍ତୁ ଯେତେବେଳେ ଆମେ ବୁଝିଦେବୁ ସେଇ ପୁରୁଣା କଥା ଭିତରେ କେତେ ଯେ ତତ୍ତ୍ୱ ରହିଛି, କେତେ ଯେ ସୁନ୍ଦର ନିର୍ଦ୍ଦେଶ ବା ଆଦେଶ ରହିଛି।